ଓଡ଼ିଶାରେ ବିରୋଧୀ ଦଳର ନେତା, ଦେଶର ଯେ ବିରୋଧୀ ଦଳର ନେତା ଅଛନ୍ତି ଏବଂ କଂଗ୍ରେସର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେଉଛି। ଏ ସମ୍ବନ୍ଧରେ ଗତକାଲି କଂଗ୍ରେସର ସଭାପତି ପ୍ରେସ୍ କରି ବିଭିନ୍ନ ପ୍ରକାର ଆକ୍ଷେପ ମଧ୍ୟ କରିଥିଲେ, ବିଶେଷ କରି ଭାରତୀୟ ଜନତା ପାର୍ଟିକୁ। ସେ ଆକ୍ଷେପରୁ ଲାଗୁଥିଲା ଯେ କଂଗ୍ରେସ ଆଜି ମଧ୍ୟ ହତାଶା ଭିତରେ ଅଛି। କଂଗ୍ରେସ ଆଜି ଓଡ଼ିଶାର ସାଧାରଣ ଜନତାଙ୍କ ଠାରୁ ଦୂରେଇ ଯାଇଛି। ପ୍ରତି ନିର୍ବାଚନରେ ତାର ପରସେଣ୍ଟେଜ ଅଫ ଭୋଟ ଦିନକୁ ଦିନ କମି କମି ଚାଲିଛି। ଦେଶରେ ଗତ ତିନୋଟି ସାଧାରଣ ନିର୍ବାଚନରେ କଂଗ୍ରେସ ତାର ସାଂସଦଙ୍କ ସଂଖ୍ୟା 3 ଅଙ୍କ ମଧ୍ୟ ପହଞ୍ଚେଇ ପାରିନାହିଁ ଏବଂ ପ୍ରତିଦିନ ଯେଉଁ ପ୍ରକାର ଭାବରେ କଂଗ୍ରେସ ତାର ସଂଗଠନ ନିମ୍ନଗାମୀ ହେଉଛି, ମୋତେ ଲାଗୁଛି ଯେ ଇଏ ସମ୍ବିଧାନ ବଞ୍ଚାଅ ସମାବେଶ ନୁହଁ, ଇଏ କଂଗ୍ରେସ ନିଜର ଅସ୍ତିତ୍ୱକୁ ରକ୍ଷା କରିବା ପାଇଁ କଂଗ୍ରେସ ବଞ୍ଚାଅ ସମାବେଶ କରିବା ପାଇଁ ଯାଉଛି। କଂଗ୍ରେସ ଗଣତନ୍ତ୍ରର କଥା କହିବ, ନିଜେ କାଚ ଘରେ ରହି ଅନ୍ୟକୁ ପଥର ଫିଙ୍ଗିବା ସଦୃଶ କଂଗ୍ରେସ ଯଦି ଗଣତନ୍ତ୍ର କଥା କହିବ। ଯଦି ଗଣତନ୍ତ୍ରକୁ କିଏ ହତ୍ୟା କରିଛି, ତାହେଲେ କଂଗ୍ରେସ କରିଛି। କଂଗ୍ରେସ ଗୋଟେ ରାଜନୈତିକ ଦଳ, ଯୋଉ ରାଜନୈତିକ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ଆମେ ଯଦି ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖିବା, ନେହେରୁଙ୍କ ସମୟରେ ବାପ ଝିଅଙ୍କର ଦଳ କଂଗ୍ରେସ ଦଳ ହେଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ମା ପୁଅଙ୍କର ଦଳ ହେଲା। ରାଜୀବ ଗାନ୍ଧୀଙ୍କ ସମୟରେ ସ୍ୱାମୀ ସ୍ତ୍ରୀଙ୍କର ଦଳ ହେଇକରି ରହିଲା ଏବଂ ଆଜି ଦିନରେ ମା ପୁଅ ଝିଅ ଜ୍ୱାଇଁଙ୍କର ଦଳ ହେଇକରି ଅଛି ଏବଂ ଅନ୍ୟ ସମସ୍ତେ ଗୋଟେ ପ୍ରକାର ଆୟାରାମ ଗୟାରାମର ଅବସ୍ଥାରେ ଅଛନ୍ତି। ଆଜି କଂଗ୍ରେସ ଗଣତନ୍ତ୍ରର କଥା କହୁଥିବା ରାଜନୈତିକ ଦଳ ସମ୍ବିଧାନକୁ ପ୍ରଥମେ ସଂଶୋଧନ କରି 1951 ମସିହାରେ